ଗଣମାଧ୍ୟମ ମିଡ଼ିଆ ମାଧ୍ୟମରେ ବହୁତ କିଛି କିଛି ମିଡ଼ିଆ ଭାଇମାନେ ପୁରା ତାକୁ ତାଳକୁ ବୋଇତ କରି ସବୁ ଥୋଇଦେଲେ, ହେ ରାଣୀ ପଣ୍ଡା ଖୋଲିଦେଲେ, ଦେଖେଇଦେଲେ, ଏଇଭଳିଆ କରି ସମସ୍ତେ ମିଶିକି ଗୋଟେ ବଦନାମ କରି ଗୋଟେ ଫାର୍ସ ଚଲେଇଦେଲେ। ବର୍ତ୍ତମାନ ମୁଁ ଏବେ ତାର ଫଳ ଭୋଗୁଛି।
ମାଲିକମାନେ ବର୍ତ୍ତମାନ ଗୋଟେ ମିଟିଂ କରିଥିଲେ, ସେ ସେଥିରେ କହିଛନ୍ତି ଯେ ଆମେ କଳାକାରମାନଙ୍କୁ ଅଗ୍ରିମ କିଛି କିଛି ଦେଇଦେଇଛୁ, ଆଉ କଳାକାରମାନେ କିଛି ପାଇବା ପାଇଁକା ମାନେ ଯେଉଁ କହୁଛନ୍ତି ଆମେ ବହୁତ କିଛି ହରେଇ ଦେଇଛୁ, ସେଇଟା ନୁହେଁ, କିଛି କିଛି ସେମାନେ ପାଇଛନ୍ତି, ବରଂ ମାଲିକମାନେ ହରେଇ ବସିଛନ୍ତି, ମାଲିକମାନଙ୍କର ଲସ୍ ହେଇଛି।
ନିହାତି ଭାବରେ ଏଠି ଯଦି ଯାତ୍ରା ପାର୍ଟି ହେବନି, ମାଲିକ ପାଖରେ ପଇସା ଆସିବନି, ମାଲିକ କେଉଁଠୁ ପଇସା ଆଣିକି ଦେବ? ମୋ କହିବା କଥା, ମୁଁ ଏଠି ସମସ୍ତଙ୍କ ଫରରେ କହୁଛି, ମୁଁ ଏଠି କାହା ବିରୁଦ୍ଧରେ କହୁନାହିଁ, ଯେଉଁଟା ନିରାଟ ସତ୍ୟ କଥା ସେଇଟା କହୁଛି। ଆଉ ମାଲିକ ସାଙ୍ଗରେ ଯାହା ମିଟିଂ ହେଲା ଆପଣମାନେ ତ ସବୁ ଜାଣିଲେ, ତା ବିଷୟରେ ମୁଁ ଅଧିକ କହିବାକୁ ଚାହୁଁନି। ଆଉ ସବୁ ମାଲିକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଛୋଟ ଛୋଟ କଳାକାରମାନେ ଅଛନ୍ତି, କିଛି କିଛି ଯଦି ହେଲ୍ପ କରନ୍ତେ ତାହେଲେ କିଛି କିଛି କଳାକାର ବର୍ତ୍ତମାନ ଯେଉଁ 2-3 ମାସ ବନ୍ଦ ରହିବ ବଞ୍ଚିଯାଆନ୍ତେ ଟିକେ।
ଶେଷରେ କ'ଣ କହିବେ?
କ୍ୱାରେଣ୍ଟାଇନ୍ ସେଣ୍ଟର କିଛି ଅସହାୟ କାର୍ଯ୍ୟକ୍ରମ ଚାଲିଛି କି ଆଗକୁ ମଧ୍ୟ ଚାଲିପାରେ। ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖି ସେଠି ଏଣ୍ଟରଟେନ୍ ହେଉଛନ୍ତି, କିଛି ଭଲ ଲୋକ ବି ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ତାଙ୍କୁ ମୁଁ କ'ଣ କହିବି, ମୁଁ ଦେଖୁଛି ମିଡ଼ିଆ ମାଧ୍ୟମରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସିଏ ସବୁ ଯେଉଁ ତାଣ୍ଡବ ନୃତ୍ୟ କରୁଛନ୍ତି, ଚିକେନ ଦେଲେ ଖାଇବୁ, ଅଣ୍ଡା ଦେଲେ ଖାଇବୁନୁ, ଆମକୁ ଏଇଟା ଦିଅ ସେଇଟା ଦିଅ। ଆରେ ଭାଇ, ତମ ଘରେ ସବୁଦିନ ତମେ ଚିକେନ ମଟନ ଏମିତି ଖାଉଥିଲ? ବର୍ତ୍ତମାନ ପରିସ୍ଥିତିରେ ସରକାର ଯାହା ଦେଉଛନ୍ତି ତମେ ଖାଇକିରି ବଞ୍ଚ, ଲୋକଙ୍କୁ ଖାଇବାକୁ ମିଳୁନି। ତମେ ଯେଉଁ ଡ୍ୟାନ୍ସ କରି ଟିକଟକ୍ ଭିଡ଼ିଓ କରି ଯେଉଁ ସବୁ ପାଲା ଚଲେଇଛ କାହିଁକି? ମୁଁ ଦେଖୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ବିଲେଇ ପେଟରେ ନାତ ମାରିକି ବିଲେଇକି ମାରି ସାରିଲେଣି, ସେ କୁକୁର ଛୁଆ କ'ଣ ତାକୁ ମାରି ସାରିଲେଣି, ଶବକୁ ରେପ୍ କରିଦେଉଛନ୍ତି, କେତେ ଭେରାଇଟି କଥା ଘଟୁଛି। କାହିଁକି ଆପଣମାନେ ଏଇ ପରିସ୍ଥିତିରେ ଏମିତି କରୁଛନ୍ତି? ବିନାଶ କାଳେ ବିପରୀତ ବୁଦ୍ଧି କୁହାଯାଇଛି ନା କଥା, ଇଏ ହେଉଛି ସେଇଆ। ଭଗବାନଙ୍କ ଦ୍ୱାର ଖୋଲିନି, ବର୍ତ୍ତମାନ ଏଇ ପ୍ରହସନ ସବୁ ଚାଲିଛି କାହିଁକି? ଆମେ
ଟିକଟକ୍ ବର୍ତ୍ତମାନ ଭାରତରେ କିଛି ହେଡ଼େକ୍ ହେଇଛି, ତାକୁ ବ୍ୟାନ୍ କରିବା ଉଚିତ କି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ଟିକଟକ୍କୁ ପୁରା ବ୍ୟାନ୍ କରିଦେଲେ କିଛି କିଛି ଟିକଟକ୍ ଷ୍ଟାର ମାନେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିଭା ସେମାନେ ଟିକଟକ୍ ମାଧ୍ୟମରେ ଦେଖାଉଛନ୍ତି, ବହୁତ କିଛି ଅସର ପଡ଼ିବ ମୋର ସବୁ ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଇଁ। ସୋ ମୋ କହିବା ମତରେ ଟିକଟକ୍କୁ ଟୋଟାଲ ବ୍ୟାନ୍ ନ କରି କିଛି ଗାଇଡ଼ଲାଇନ୍ ଟିକଟକ୍ ମାଲିକ ରଖିକି ଟିକଟକ୍ଟାକୁ ସମ୍ଭାଳିକି ରଖନ୍ତୁ। କାହିଁକି ନା ବହୁତ
ସେଟା ଚାଇନା ପ୍ରଡକ୍ଟ, ଚାଇନାକୁ ବ୍ୟାନ୍ ପାଇଁ କଣ କହୁଛୁ?
ଶୁଣନ୍ତୁ, ଚାଇନା ପ୍ରଡ଼କ୍ଟ ଏଇଠି ଯଦି ସେଇଟା ପଳେଇଗଲା, ବର୍ତ୍ତମାନ ଲାଇକ୍ ଆସିଛି, ସେ କ'ଣ ଆଉ ଗୋଟେ ଅଲଗା ଅଲଗା ସବୁ ଆପ୍ ଆସିଛି,
ମିତ୍ରୋ ମିତ୍ରୋ।
ମିତ୍ରୋ।
ହଁ ମିତ୍ର ଆସିଛି, ସେଥିରେ ସବୁ କରିବେ। ତେଣୁକରି
ଟିକେ କଣ୍ଟ୍ରୋଭର୍ସି ଭିତରକୁ ଯିବା। ଓଡ଼ିଶାରେ ଯାତ୍ରା ସଂଗଠନ କେତେଟା ଅଛି? ଯେଉଁ ଆମର କମିଟି, ଯେଉଁ ଯାତ୍ରା ସଂଗଠନ, ଯେଉଁ ସଂଗଠନ, ଗୋଟେ ସଂଗଠନ ଆସିଥିଲା ହୀରାଲାଲ ଯାହାର ମୁଖ୍ୟ, ଆଉ ଗୋଟେ ହେଉଛି କିଏ ଲିଟୁ ଭାଇ ମୁଖ୍ୟ।
ହଁ ହଁ,
ସେମିତିଆ ଆପଣଙ୍କ ମତରେ ଓଡ଼ିଶାରେ ଯେଉଁ ଯାତ୍ରା କଳାକାରମାନଙ୍କ ପ୍ରତି ସଂଗଠନ କେତେଟା ଅଛି, ସାହାଯ୍ୟକର ସଂଗଠନ ଯେଉଁ?
ହଉ, ସାହାଯ୍ୟକର ସଂଗଠନ ମୁଁ କହିବି କେହି ନାହିଁ, ଗେନ୍ଦା ଯା, କେହି ତ ନାହିଁ, ଆଉ କ'ଣ ତାକୁ କହିବ?
ଆଚ୍ଛା, କ'ଣ ଯେଉଁ ଆସିଥିଲେ ସଂଗଠନ ମାଧ୍ୟମରେ ଆସିନାହାନ୍ତି, ମନ ଇଚ୍ଛା ଆସିଥିଲେ?
ସେମାନେ କାହିଁକି ଆସିଥିଲେ ସରକାର ପାଖକୁ? ସେମାନେ ଯାହା ପାଇଁ ଆଇଥିଲେ ତାଙ୍କୁ ସମସ୍ତଙ୍କୁ ନେଇକରି ଏଠି ଅନଶନ କରିଥାନ୍ତେ ନା।
ହୁଁ
ଆସି ଇଏ 5-6 ଜଣ ଆସିକିରି ଆସିବାର ମାନେ କ'ଣ?
ହୁଁ ତା ମାନେଟା କ'ଣ ତ ଆମେ ପଚାରୁଛୁ,
ମୁଁ ସେଇ କଥା କହୁଛି, ତାର ମାନେ କ'ଣ? ତା ମାନେ ଏଇଟା ହେଉଛି ଗୋଟେ ମାନେ ତମେ ଖାଲି ଆସିଛ ଏଇଠି ନିଜ କଥା ଚିନ୍ତା କରିବା ପାଇଁ, ଯେମିତି ମାଲିକମାନେ ନା ନିଜ ଯୋଉ ମାଲିକମାନେ ଯୋଉ ଜିନିଷଟା କହିଲେ, ପାନରୁ ଚୂନ ଖସିଗଲା ଆର୍ଟିଷ୍ଟ କାହାର ନୁହନ୍ତି।
ନିଜେ ହାଇଲାଇଟ୍ ହେବା ପାଇଁ ଆମେ ଚାହୁଁଛୁ।
ଆଉ ଯୋଉ ପ୍ରକାର ସବୁ ମାଛ ଗୋଟେ ଦିଆହେଲେ କହିବେ ଆମକୁ କାହିଁ 2ଟା ମାଛ ଦିଆହେଲା, ତାକୁ କାହିଁ 5ଟା ଦିଆହେଲା, ଆମକୁ କାହିଁ ଦିଆହେଲାନି, ଯୋଉ ପ୍ରକାର ସବୁ ଚାଲେ ଯୋଉ ସବୁ ଇଏରେ ତମେ ଯାହାଙ୍କ ପାଇଁ ଲବି କରୁଛ ସେମାନଙ୍କୁ ନେଇକିରି ମାଲିକଙ୍କୁ ନେଇକିରି କମିଟି ସାଙ୍ଗରେ ରହିକିରି ରାଜରାସ୍ତାକୁ ଆସିଥିଲେ ଗୋଟେ କଥା ହେଇଥାନ୍ତା। ଇଏ ସବୁ ପ୍ରହସନ ଫାର୍ସ କରିବାର ମାନେ କ'ଣ? ତାମାନେ ଏଇଟା ନିଜ କଥା ଚିନ୍ତା କରୁଛ। କେତୁଟା କଳାକାର ଆସିକିରି ଦାଣ୍ଡରେ ଆସିକିରି କହୁନାହାନ୍ତି ଟାୟାର ଜାଳନ୍ତୁ, ଟୋଟାଲ ଟାୟାର ଜାଳନ୍ତୁ, ଆମର ଯାତ୍ରା ପାର୍ଟି ଖୋଲି ପାରୁନୁ, ଟାୟାର ଜାଳନ୍ତୁ। ଯେତେବେଳେ ପବ୍ଲିକ ଉଠିବେ ସମ୍ଭାଳି ପାରିବ ତ? ହଜାର ହଜାର ଲୋକଙ୍କ ପାଇଁ ଲକ୍ଷ ଲକ୍ଷ ଲୋକ ଯେତେବେଳେ ମରିଯିବେ କିଏ ସମ୍ଭାଳିବ ସେତେବେଳେ? ସେ ଯେଉଁମାନେ ଯାଇକି ଯେଉଁ ଯାତ୍ରା କଳାକାର ସବୁ ଫିଲ୍ମ ବାଲା ହୁଅନ୍ତୁ, ସିରିଏଲ ବାଲା ହୁଅନ୍ତୁ, ମେଲୋଡ଼ି ବାଲା ହୁଅନ୍ତୁ, ରାଜରାସ୍ତାରେ ଯାଇ ଯେଉଁ ସବୁ ଠିଆ ହେଇ କହୁଛନ୍ତି ସରକାରଙ୍କୁ ଆମକୁ ସହାୟତା ଦିଅ, ଏ ସବୁ ଗୀତ ମାଧ୍ୟମରେ ସବୁ ଗାଇ ହେଇ କହୁଛନ୍ତି ହେ ନବୀନ ସରକାର ଆମକୁ ସାହାଯ୍ୟ କର। ଆରେ ଭାଇ, ତମେ ବା ଗୋଟେ ଗୋଟେ ଷ୍ଟେଜକୁ ଯେଉଁ ଯାଉଛ 50,000 ନ ଧଇଲେ, ଆଗରୁ ଆକାଉଣ୍ଟରେ ପଇସା ନ ପକେଇଲେ ତମେ ବା ଷ୍ଟେଜକୁ ଯାଉନ।
ଯେଉଁ ମଞ୍ଚକୁ ଯାଉଛ ସେଇ ମଞ୍ଚର କଳାକାରମାନଙ୍କୁ ହେଲ୍ପ କର, ସବୁଠାରୁ ବେଟର୍ ହେବ। ସମୟକୁ ଅପେକ୍ଷା କର। ମୁଁ ପର୍ସନାଲ ମୁଁ ମୋର ନବୀନ ସରକାରଙ୍କୁ ଅନୁରୋଧ କରୁଛି, ସ୍ଥିତି ଟିକେ ଟିକେ ଭଲ ହେଇ ଆସିଲା ପରେ ଗାଇଡ଼ଲାଇନକୁ ଆଖି ଆଗରେ ରଖି ଏ କଳା ସଂସ୍ଥା ଖୋଲି ଦିଅନ୍ତୁ, ନହେଲେ ହଜାର ହଜାର କଳାକାର ପୁରା ମର୍ମାହତ ହେଇଯିବେ, ମରିଯିବେ, ଖାଇବାକୁ ପାଇବେନି, ବହୁତ ପ୍ରକାର ଅଭାବ ଅନାଟନ ତାଙ୍କର ଜୀବନରେ ଘଟିଯିବ।
ଆଚ୍ଛା, କିଛି ଯାତ୍ରା କଳାକାର ଏବେ ଆସିଥିଲେ ରାଜରାସ୍ତାକୁ ତାଙ୍କ ନିଜ ପାଇଁ। ଆକ୍ଚୁଆଲି ସେ ନିଜ ପାଇଁ ଭାବୁଛନ୍ତି ନା ଯୋଉ ଛୋଟ ଛୋଟ ଅଛନ୍ତି ଟେକ୍ନିସିଆନ?
ମୁଁ ବା କହିଲି, ସିଏ ଯଦି ସବୁ ଛୋଟ କଳାକାରମାନଙ୍କ ପାଇଁ କହୁଛନ୍ତି, ସିଏ ଯେଉଁ କହୁଛନ୍ତି ମାଲିକମାନଙ୍କୁ ଦିଅ, ଲୋନ୍ ଦିଅ ମାଲିକମାନଙ୍କୁ, ମାଲିକମାନେ କ'ଣ ଏଡ଼େ ଭିକାରୀ? ସରକାରଠୁ ଲୋନ୍ ଆଇଲେ କରିବେ ଯାତ୍ରା। ଯଦି ତମେ ଆସିଛ ସମସ୍ତଙ୍କ ପାଇଁ ଆସିଛଟି, ତମେ ସମସ୍ତଙ୍କୁ ନେଇକି ରାଜରାସ୍ତାକୁ ଆସିଥାନ୍ତ, ମାଲିକକୁ ଆଣିଥାନ୍ତ, ଯେତେ ଯାତ୍ରା ଜଗତରେ ହୋଲ୍ ଯାତ୍ରା କଳାକାର ସବୁ ଟେକ୍ନିସିଆନ୍ ସମସ୍ତେ ଆସିଥାନ୍ତେ, କମିଟି ବାଲା ବି କିଛି ଆସିକି ତାଙ୍କ ମନ୍ତବ୍ୟ ଦେଇଥାନ୍ତେ, ତାପରେ ସେ କଥାଟା ସୁନ୍ଦର ହେଇଥାନ୍ତା। ତମେ ଗୋଟେ 5 6 ଜଣ 7 8 ଜଣ ପଳେଇ ଆଇଲ, ଏଠି ଗୋଟେ ପ୍ରହସନ କରିଦେଲ, ମିଡ଼ିଆରେ କହିଦେଲ ରାଣୀ ପଣ୍ଡା ଏଇଆ, ରାଣୀ ପଣ୍ଡା dash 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 dash. ଆରେ ଭାଇ, ତମେ ତ ଆଇଲ ଆଇଲ, ମୋତେ କାହିଁ ତା ଭିତରେ ପୁରେଇଲ?
ଯାହାଙ୍କର ବର୍ଷକୁ ଆୟ ହେଉଛି 40 ଲକ୍ଷରୁ 50 ଲକ୍ଷ, ସେଇମାନେ ହିଁ ରାଜରାସ୍ତାକୁ ଆସୁଛନ୍ତି, ଯୋଉ ଗୋଟେ ମିଡ଼ିଆ ଚର୍ଚ୍ଚା ହେଉଛି ବର୍ତ୍ତମାନ।
ସିଏ ପରା ଗୋଟେ ଛୋଟ କଳାକାରମାନଙ୍କ ଆଡ଼େ ପେଲି ଦେଉଛନ୍ତି, ଆମେ ତାଙ୍କ ପାଇଁ ଏଇଠିକି ଆଇଛୁ। ତାଙ୍କ ପାଇଁ ଏଇଠିକି ଆଇଛ, ତାହେଲେ ତାଙ୍କୁ ନେଇକି ଆସିଥାନ୍ତ ନା, ଏକୁଟିଆ କାହିଁ ଆସିଥିଲ ତମେ ଏଠି? ଭାଇ, ମୁଁ ଯେତିକି ଜାଣିଛି, ଯେତିକି ଚିହ୍ନିଛି, ଏଠି ସବୁ ସ୍ୱାର୍ଥପର। ଏଠି ନିଜ କଥା ଛଡ଼ା ଏଠି କାହା କଥା କେହି ଚିନ୍ତା କରିବା ପାଇଁ ହିଁ ପ୍ରସ୍ତୁତ ନୁହନ୍ତି। ଏଠି ନିଜ ସ୍ୱାର୍ଥ ହିଁ ସମସ୍ତେ ଦେଖୁଛନ୍ତି। ଯଦି ନିଜ ସ୍ୱାର୍ଥ ଦେଖୁନଥାନ୍ତେ, ରାନୀ ପଣ୍ଡାକୁ ଏତେ ବଡ଼ ଆଖ୍ୟା ସେମାନେ ଦେଇନଥାନ୍ତେ। ରାନୀ ପଣ୍ଡା କ'ଣ ଯୁଗ ଯୁଗ ବର୍ଷ ଧରିକିରି ଯାତ୍ରା ଇଣ୍ଡଷ୍ଟ୍ରି କଳାକାର କି? ତମେ ମୋତେ କାହିଁ ସବୁଥିରେ ପୁରଉଛ? ତମେ ଆସ, ବାଡ଼ିଆ ପିଟା ହଣା କୁଟା, ତମ ଯୋଉ ମାଲିକ, ମ୍ୟାନେଜର, ତମର ଯାତ୍ରା କଳାକାର ସବୁ ବାଡ଼ିଆ ପିଟା ହଣା କୁଟା ହୁଅ। ଭାଇ, ମୋତେ ସେଥିରେ ପୁରାଅନି, ମୁଁ ରିକ୍ୱେଷ୍ଟ କରୁଛି, ମୋତେ ପୁରାଅନି। ତମେ ତମର ଯାହା କରୁଛ କର, କିନ୍ତୁ ମୋର ଯାହା ମୋର ଓଡ଼ିଶାବାସୀମାନଙ୍କ ପାଇଁ କହିବା କଥା, ମୁଁ ଯେତିକି ସପୋର୍ଟ ଦେବା କଥା ମୋର ଗଭର୍ଣ୍ଣମେଣ୍ଟକୁ, ମୋର ଓଡ଼ିଶାବାସୀ ଲୋକଙ୍କୁ, ସବୁ କଳାକାରମାନଙ୍କ ପାଇଁ ଭଲ ଚିନ୍ତା କରିବା କଥା, ମୁଁ ସେତିକି କଥା ଆଜ୍ଞା କହୁଛି। ତା ଛଡ଼ା ଆଉ କିଛି ନୁହଁ। ମୁଁ କାହା ବିପକ୍ଷରେ କହୁନାହିଁ, ଯେଉଁଟା ନିରାଟ ସତ୍ୟ କଥା ମୁଁ ସେଇ ଜିନିଷଟା କହୁଛି। ମୁଁ ସମସ୍ତଙ୍କୁ ସହାୟତାର ହାତ ବଢ଼େଇବି ନିହାତି ଭାବରେ।
ଲକଡାଉନ 5.0ର କିଛି ମନ୍ତବ୍ୟ ରଖିବେ? ଲକଡାଉନ 5.0 ପାଇଁ କିଛି ମନ୍ତବ୍ୟ ରଖିବେ କି ଆପଣ?
ଲକଡାଉନ ଯୋଉ ବଢିଲା ଆଉ ଥରେ।
ବଢ଼ିଲା, ଆଉ କେତେ ଦିନ ବଢ଼ିଲା?
8 ତାରିଖରେ ତ ଶେଷ।
8 ତାରିଖ ଶେଷ।
8 ତାରିଖ ନୁହଁ, ଇଏ ହୋଲ୍ ମନ୍ଥ ଅଛି।
ଏ ହୋଲ୍ ମନ୍ଥ 8 ତାରିଖ କିଛି ମାନେ କୋହଳ କିଛି ହବ।
5.0ଟା ହୋଲ୍ ମନ୍ଥ। 8 ତାରିଖ ଭିତରେ କିଛି ଖୋଲିବେ।
ମନ୍ଦିର।